ଜୟ ଜଗନ୍ନାଥ। ମୁଁ ଚିନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଚିନୁ ଆଉ ଜୀବନର ଛୋଟ ଦୁନିଆରେ। ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଏଇ ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ମୋ ତରଫରୁ ଏବଂ ମୋ ପରିବାର ତରଫରୁ ଆପଣଙ୍କୁ ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। ମୁଁ ଆସିକି ପହଞ୍ଚି ଯାଇଛି କେଉଁଠି? ଆମ ଘରେ, ମାନେ ରାକ୍ଷୀ ବାନ୍ଧିବା ପାଇଁ। ରାକ୍ଷୀ ତ କେମିତି ବାନ୍ଧୁଛି ସେ ଭିଡ଼ିଓଟି ନିଶ୍ଚୟ ଆପଣଙ୍କୁ ଦେଖେଇବି। ତାପରେ ଏବେ ଦେଖନ୍ତୁ ମୋ ସୁଇଟି ମାମା କ'ଣ କରୁଛନ୍ତି। ପିଠା କରୁଛନ୍ତି, ଦେଖିପାରୁଥିବେ ଏଇଠି ପିଠା କରୁଛନ୍ତି। ଏଇଠି ଡାଲମା ପୁରା ରେଡ଼ି। ଆଉ ବାବା ଯାଇଛନ୍ତି ମନ୍ଦିର ପୂଜା କରିବା ପାଇଁ। ଆଉ କ'ଣ କରିବେ? ମା, ତମେ କ'ଣ କୁହ? ହାଏ କହିଦିଅ କ'ଣ। ଆଉ କେମିତି ଅଛନ୍ତି?
ହାଏ ପିଲାମାନେ, ସମସ୍ତେ ଭଲରେ ଥାଅ। ଆଜି ରାକ୍ଷୀ ପୂର୍ଣ୍ଣିମା, ବହୁତ ଖୁସିରେ ଥାଅ।
ତା ତରଫରୁ ବି ଆପଣଙ୍କୁ ଗୁଡ୍ ବ୍ଲେସିଂ ମିଳିଯାଇଛି, ସେ ବି କହିଦେଇଛି। ବାବା ତାଙ୍କର ପୂଜା କରୁଛନ୍ତି। ବାବା ଟିକେ ଫୋନ୍ ଆଗକୁ ଆସନ୍ତିନି, ମାନେ କ୍ୟାମେରା ଆଗକୁ ଆସନ୍ତିନି, ବିରକ୍ତ ହୁଅନ୍ତି। ନାଇଁ ନାଇଁ, ତା ସହ ମୁଁ ବି ଗାଳି ଶୁଣିଥିବି, ଜାଣିଛନ୍ତି ତ, ବାବା ବହୁତ ରାଗି, କହିବେନି କାହାକୁ। ଆଉ କ'ଣ କହିବି କୁହନ୍ତୁ? ଆଜିର ଦିନ ଆପଣଙ୍କ ପାଇଁ ବହୁତ ସାରା ମଙ୍ଗଳମୟ ହଉ। ଆଉ ଆଗକୁ ଆଗକୁ କ'ଣ ହେଉଛି ଦେଖିବା। ଠିକ୍ ଅଛି, ଅନର ଅଛି।
ଆଉ ଟିକେ ପାଖକୁ ପାଖକୁ ଆସ।
ଏପଟକୁ ତୁ ଆ।
ଆଉ ଟିକେ ପାଖକୁ ଆସୁନୁ, ହଉନାହିଁ ପରା। ରହ ରହ, ଉଠିବୁନୁ ବାପି। ପଇସା ଦେଲେ ତୁ ତାକୁ ଦେଲେ ତାପରେ ଉଠିବୁ। ବସ। ପଇସା ଦେବି। ଥୁ ସେଟା, ଥୁ ସେଟା, ସେଟା ସେଠି ଥୁ। ତୁ ଆ ଧରି।
ମତେ ଆଉ ଥରେ ମୁଁ କରିବି।
ନାଇଁ ନାଇଁ, ଏଇଟା।
ଥାଉ, ତୁ ଭିଡ଼ିଓ କରନା।
ନାଇଁ, ଏଇଟା ଦକ୍ଷିଣା ପରା।
ବନ୍ଦ କର ଏ ଫଟୋ। ବର୍ତ୍ତମାନ ଖାଇବା ଆମର ଚାଲିଲା। କ'ଣ ନା ଚକୁଳି ଆଉ ଡାଲମା। ମା ପୁରା ରେଡ଼ି ବସିକି ଖାଉଛି, ଆଉ ସାର୍ ଖାଉଛନ୍ତି। ବାବା ସେଣ୍ଟ ପକଉଛନ୍ତି ଏଇଠି କହିଲେଣି।
ଅଫିସ ଯିବା ପାଇଁ।
ଅଫିସ ଯିବା ପାଇଁ। ଆମେ ଏଇଠି ବସିଛୁ।
ଆପଣମାନେ ବି ଆସ ପିଲାମାନେ।
ଆପଣମାନେ ଆସନ୍ତୁ ଖାଇବେ।
ଆମ ସାଙ୍ଗରେ ଏଇଠି ମୋ ନାତି ମତେ ରସଗୋଲା ଖୋଇ ଦଉଛି।
ଠିକ୍ ଅଛି, ଆମର ଏଇଟା ଗୋଟେ ହାପି ଫ୍ୟାମିଲି। ଆପଣମାନେ ବି ଆଶୀର୍ବାଦ କରନ୍ତୁ, ଆମେ ଏମିତି ସବୁବେଳେ ହାପି ହାପି ରହୁ। ଆପଣ ବି ହାପି ରୁହନ୍ତୁ ସବୁବେଳେ। ଆଉ ରାକ୍ଷୀ ପୂର୍ଣ୍ଣିମାଟା କେମିତି କଟୁଛି ଆପଣମାନେ ମୋ ଏଇ ଭିଡ଼ିଓରେ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଚାଲନ୍ତୁ, ଖାଇସାରିଲା ପରେ କଥାବାର୍ତ୍ତା।